ସିଂହ ଯୋଉଠି ଦିଟା ଅଛନ୍ତି ଆଉ ସୁନା ଗେଟ୍ର ପାଖକୁ।
କିଏ ଲଗେ?
କିଏ ଲଗାଏ ପଶୁ ପକ୍ଷୀକୁ ଗାଇସ୍, କେବେ ବି ହୋଲି ଲଗାଇବନି। ରାଜାର ସୈନିକ ମାନେ ଯେତେବେଳେ ତାଙ୍କର ଦୁଶ୍ମନର ଥୋବଡ଼ା ଉଡେଇ ଦଉଥିଲେ, ମାନେ ତାଙ୍କ ବେକ ଏଇ ନଦୀରେ ହିଁ ପକଉଥିଲେ। ଗାଇସ୍, ମୁଁ ଗୋଟେ ଭିଡିଓରେ ଆସିଗଲି। ଗାଇସ୍, ଆପଣ ମାନେ ଗୋଟେ ଜିନିଷ ଦେଖିଥିବେ, କିନ୍ତୁ ଟିଭି ମୋବାଇଲରେ ଦେଖିଥିବେ। ମୁଁ ସେଟା ଆଜି ଆପଣ ମାନଙ୍କୁ ରିଅଲରେ ଦେଖେଇବି, ମାନେ ରାଜାଙ୍କର ମହଲ। ତ ଗାଇସ୍, ଏଇଟା ହଉଛି ତାର ଏଣ୍ଟ୍ରି।
ଦେଖେଇଦେବି?
ହଁ, ଦେଖେଇ ଦିଅ। ଏଣ୍ଟ୍ରି ଏଇଠି ହଉଛି, କିନ୍ତୁ ପୁଣି ମେନ୍ ଏଣ୍ଟ୍ରି ତ ଆଗରେ ଅଛି ନା। ଆଉ ଗାଇସ୍, ଆଜି କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ କହୁଛି। ମୁଁ ତ ଆସିଛି, ସ୍କ୍ରିନରେ ଦେଖାଯାଉଛି। କ୍ୟାମେରାମ୍ୟାନ ଫୋକସ କର ଟିକେ। ମୁଁ ତ ସ୍କ୍ରିନରେ ଆସିଛି, ମୋ ଦୀପାନାନୀ ଏପଟେ ଆସିଛି ଆଉ ମୋ ବାପା ବି ଆସିଛନ୍ତି। ଆଉ ପୁଣି ଦେଖା ହବ ମେନ୍ ଏଣ୍ଟ୍ରି ଗେଟ୍ରେ। ଗାଇସ୍, ଆପଣମାନେ ରେଡି ତ? 3, 2, 1, ଗୋ! ବାପା, ଚାଲ ଯିବା।
ଚାଲ।
ଗାଇସ୍, ଦେଖନ୍ତୁ, ଏଇଟା ବଡଦାଣ୍ଡ ସାହି। ଏଇଠି ସବୁ ପୂଜା କରାଯାଏ। ଯୋଉଥିପାଇଁ ମୁଁ ଆସିଥିଲି, ସେଇଠି ଆମେ ପହଞ୍ଚି ଯାଇଛୁ। ସେଇ ଦୃଶ୍ୟ ଦେଖିକି ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ରାଜାଙ୍କର ରାଜବାଟି। ବାବା, ଉପରକୁ ଯାଅ।
ଇ।
ଆମେ ରାଜବାଟି ତ ଆସିଲେ, କିନ୍ତୁ ଚାରିପଟ ରାଜବାଟିଟା ଲେଫ୍ଟ ରାଇଟ୍ ସବୁ ଦେଖେଇଦେଲା।
Left right.
ହୁଁ।
ତ ଲେଫ୍ଟ ରାଇଟ୍ ମାନେ ଆମେ ସେଇପଟୁ ଆସିଥିଲେ ନା?
ହଁ।
ସେଇପଟୁ ଆସିଲେ।
ଆମ କାର ବି ଛିଡା ହେଇଛି।
ହଁ, ବାহ, କେତେ ବଢିଆ।
ମୁଁ ଟିକେ ଲୁଚି ଯାଉଛି ତ, କାହିଁକି ନା ରାଜବାଟି ଏବେ ଆସିବ।
ହଁ, ବଢିଆ ଦେଖାଯାଉଛି କିନ୍ତୁ। ହଁ, ମୋ ପୁଅ ଲୁଚିଛି, ଦେଖେଇଦେଲି ରେ।
ଆମେ ଏଇଠିକି ତ ଆସିଲେ, ଲେଫ୍ଟ ରାଇଟ୍ ସବୁ ଗାଇସ୍ ମାନଙ୍କୁ ଦେଖିଲେ, କିନ୍ତୁ ମୁଁ ସେଇଠିକି ତ ଯାଇନଥିଲି। ଯାଇକି ଗାଇସ୍ ମାନଙ୍କୁ ଦେଖେଇଦେବି।
ଚାଲ।
ଚାଲ।
କୋଉଠିକି ଯିବା ପାଇଁ କହୁଛୁ?
ସେଇ ସୁନା ଗେଟ୍ ପାଖକୁ।
ସୁନା ଗେଟ୍? ହଉ ଚାଲେ, ସୁନା ଗେଟ୍ ପାଖକୁ ଯିବ, ଚାଲ।
ଚାଲି ଗାଇସ୍, ସିଂହ ଯୋଉଠି ଦିଟା ଅଛନ୍ତି ଆଉ ସୁନା ଗେଟ୍ ର ପାଖକୁ।
ତା ଭିତରେ କଣ ତା ଭିତରେ ଦେଖୁଛୁ?
ମୁଁ ତ କରିଦେଇଛି।
ହେଁ?
ଦେଖିପାରିବିନି ଖାଲି ଗାଇସ୍, ବାହାରୁ ହିଁ ଦେଖି ହବ, ଭିତରୁ ଦେଖି ହବନି ଆଉ।
ସେ କୋଉ ପୋଜିସନରେ ବସିଛି ଦେଖୁଛୁ? ଆରେ, ଭିତରୁ ବନ୍ଦ କରାହେଇଛି କହୁଛୁ, ଠେଲିଲେ କେମିତି ହବ? ଏଇଟା କଣ ସୁନାର ଗେଟ୍ କି?
ହଁ, ସୁନାର ଗେଟ୍ ପରା।
ହେଁ?
ସୁନାର ଗେଟ୍। ମୁଁ ତ ଯାଇକି ଟନ୍ ଟନ୍ ଛୁଇଁଦେଲି ଗୋଟେ, ଠସ୍ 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 ମାରିଲି।
ଏଇଟା କଣଟା? ଏଇଟା କଣ?
ସିଂହ।
ଏଇ ମିସାଇଲ?
ଏଇଟା ମିସାଇଲ। ହଁ।
ଯିଏ ବି ଆସିବେ ଏଇଠୁ ମିସାଇଲ।
ଠସ୍।
ସେପଟେ ବି ଅଛି।
ଟନ୍ ଟନ୍ ଠସ୍। ବଢିଆ ଲାଗୁଛି। ଗାଇସ୍, ମୋର ଏଇ ଯୋଉ ଏପଟ ପଛପଟଟା କଣ କହିବି, ବ୍ରାହ୍ମଣୀ ନଦୀ।
ସତରେ ବାପା, ବଢିଆ ସିନେରୀ ଦେଖା ହଉଛି।
ଗାଇସ୍, ମୋର ଏଇପଟେ ଲେଖା ହେଇଛି I love Talcher. ପୁଣି I love ଟାକୁ I heart Talcher. ବଢିଆ। ଆଉ ଦେଖନ୍ତୁ।
I heart Talcher କହିଲାଣି।
ଆଉ ଗାଇସ୍, ଏଟା ଆଗରୁ ୱାଟର ଫ୍ଲାଇ ବି ହଉଥିଲା, ଏବେ ଆଉ ୱାଟର ଫ୍ଲାଇ ହଉନି।
ୱାଟର ଫ୍ଲାଇ, ହଁ।
ଗାଇସ୍, ମୋ ପଛପଟେ ଏଇ ଯୋଉ ସିନେରୀଟା ଅଛି, ମତେ ବି ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ବଢିଆ ଲାଗୁଛି ମତେ। ଗାଇସ୍, ଏ ତ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ମୋର ଫେଭରାଇଟ୍ ଜାଗା, କାହିଁକି ନା ମୁଁ ଏଇ ଜାଗାରେ ସବୁବେଳେ, ଏଇ ପ୍ଲେସରେ, ଇଂଲିଶରେ କହୁଛି, ଏଇ ପ୍ଲେସରେ ସବୁବେଳେ ମୁଁ ଫଟୋ ଉଠାଏ। ବାବା, ଗାଈକୁ କିଏ ହୋଲି ଲଗାଏ?
ଗାଈକୁ କିଏ ଲଗେ?
ହୋଲି କିଏ ଲଗାଏ ପଶୁ ପକ୍ଷୀକୁ ଗାଇସ୍, କେବେ ବି ହୋଲି ଲଗାଇବନି। ଯୋଉଠେ ବି ଦେଖିଲ, ରାଜବାଟି ଆସିକି ଦେଖିଲ କି ତମ ଘର ପାଖରେ ବି ଦେଖିଲ, କୋଉଠେ ବି ଏମିତି କେହି ବି କାମ କରିବନି।
କଲେ କଣ ହବ ବାପା?
କଲେ ପାପ ହବ ଆଉ ତାଙ୍କର ଦେହ ଖରାପ ବି ହବ। ହଁ, ମୁଁ ଗାଇସ୍, ମୁଁ ସେଇଟା ତ କହିଦେଲି, ମୁଁ ହଟିଲି, ଆପଣମାନେ ଭିଉ ଦେଖ।
ଭିଉ ଦେଖ। ନାଇଁ, ବଢିଆ ଦେଖା ହଉଛି ସବୁ।
ମୁଁ ମୋର ନିଜକୁ ନିଜେ
ତ ଗାଇଜ ମାନେ ସବୁ ଦେଖିଦେଲେ କେଡ଼େ ସୁନ୍ଦର ଜାଗା। ଯୋଉମାନେ ବି ଏଠିକି ଆସିବା ପାଇଁ ଚାହୁଁଥିବେ କି କିଛି କାମରେ ଆସିଥିବେ, ବୁଲିକି ଦେଖିପାରିବେ। ବାহ ବଜରଙ୍ଗୀ, ଏଇଠୁ କେତେ ମସ୍ତ ଦେଖାଯାଉଛି ରାଜବାଟି।
ହଁ।
ହେଁ?
ଆଉ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ରାଜାର ସୈନିକ ମାନେ ଯେତେବେଳେ ତାଙ୍କର ଦୁଶ୍ମନର ଥୋବଡ଼ା ଉଡେଇ ଦଉଥିଲେ, ମାନେ ତାଙ୍କ ବେକ ଏଇ ନଦୀରେ ହିଁ ପକଉଥିଲେ।
ନାଇଁ, ଗୋଟେ ସିକ୍ରେଟ ରାସ୍ତା ଅଛି।
କାଇଁ?
ମାନେ ସେ ଭିତରେ ହିଁ କାଟିକି ପକେଇ ଦଉଥିଲେ ଯୋଉମାନଙ୍କୁ ଦଣ୍ଡ ଦେବାର ଥିବ। ସେଇଠି ହିଁ ସେ ଛାଡି ଦଉଥିଲେ ତାଙ୍କ ଶରୀରକୁ।
ଆଁ?
ସେ ପୁରା ଭିତରେ ଭିତରେ ଗଡି ଗଡି ଆସିକି ଏଇ ନଦୀରେ ପଡିଥିଲା। ଦେଖିବୁ ସେ ଜାଗାଟା କୋଉଟା?
କୋଉଟା?
ଚାଲ, ଦେଖେଇ ଦଉଛି। ତ ସେ ଜାଗାଟା କୋଉଟା ଜାଣିଛୁ?
କୋଉଟା?
ସେଇଟା ଗାଏସ୍ ଏ ଭିତରେ ତଳେ ଅଛି। ଏ ତଳୁ ପୁରା ଏମିତି କନେକ୍ସନ୍ ଅଛି ରାଜବାଟି ଭିତରକୁ। ତ ଯେତେବେଳେ ଦଣ୍ଡ ଦିଆ ହୁଏ, ସେଠି ଯାହା ବି ତାଙ୍କୁ କରାଯାଏ, କରିସାରିଲା ପରେ ଶରୀରକୁ ଫିଙ୍ଗି ଦିଆଯାଏ। ସିଏ ଆସି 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 ନଦୀରେ ଭାସି ଯାଏ। ଏଇଟା ଆମ ପୂର୍ବପୁରୁଷମାନେ, ମୋ ଜେଜେବାପା, ମୋ ମାନେ ତାଙ୍କ ଅମଳର ଯେଉଁମାନେ ଲୋକ ସବୁ ଅଛନ୍ତି ଏଇଠି, ସେମାନେ କହନ୍ତି। ନହେଲେ ବେଙ୍ଗଲି, ତୁ ବି ଶୁଣିଛୁ?
ଏ ଭିତରେ ଗୋଟେ ଅଛି ନା?
ଅଛି ନା?
ଅଛି।
ହଁ।
ଯାଇକି ଦେଖିପାରିବା?
ସେଟା ଦେଖିପାରିବ ନା ବାପା, ସିକ୍ରେଟ ରାସ୍ତା ପରା।
ଗାଇସ୍, ଆମେ ରାଜବାଟି ଆସିଛୁ, କୋଉ ଦିନରୁ ଆସିଛୁ, କିନ୍ତୁ ଏଇଠି ସବୁ ଏଣ୍ଟ୍ରି ବନ୍ଦ। ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାପରେ ଦେଖେଇଦେବି।
କ'ଣ ଦେଖେଇବୁ? କୋଉ ଗ୍ୟାପରେ?
ଏଇ ଗ୍ୟାପ୍ ଛୋଟିଆ ୟା ଭିତରୁ।
ଭିତରଟା ଦେଖେଇବା, ଦେଖିବା। ସତ କଥା, ଏଇଠି ତ ଭିତରେ ବି ଦେଖାଯାଉନି ରେ କିଛି।
ତୁ ଏଇଠି ହନି, ତୁ।
ବେଶୀ କିଛି ଜଣା ପଡୁନି, ଘର ଅଛି, ବେଶୀ କିଛି ଜଣା ପଡୁନି।
ବାପା, ନହେଲେ ଏଇ ଯୋଉ ଏଇଟା ନାଇଁ, ଉଠେଇକି ପୁରା ଭିତରଟା ଦେଖେଇଦେବା।
ନା, ଏତେ ହାଇଟ୍ କୁ ଦେଖି ହବନି।
ହାଇଟ୍ କୁ ନାଇଁ ରେ, ଭିତରେ ପଶେଇ।
ହବନି, ଜଣା ପଡୁନି।
ଓ, ଠିକ ଅଛି, ଯାହା ଦେଖିଲା ଦେଖିଲା ହେଲା। ଆଉ Guys, ମୋ ବେଙ୍ଗୁଲାନୀ ଯୋଉ ମୋ ସାଙ୍ଗରେ ଏଇନେ ଆସିଛି, ସେ ଗୋଟେ ରିଲ୍ସ ର କୁଇନ୍। ଆଉ ସେ ମତେ ଏଇନେ ରିଲ୍ସ ଶିଖେଇଦେବ କେମିତି କଣ କରିବି। ମୁଁ କରିସାରିଲା ପରେ ପୁଣି ଭେଟ ହବା। ତ ଗାଇସ୍, ମୁଁ ଆପଣମାନଙ୍କୁ ରାଜବାଟି ତ ଆସିଥିଲି, ଦେଖେଇଥିଲି। ଏଇନେ ଗୋଟେ ପାର୍କ ବି ମୁଁ ଆପଣଙ୍କୁ ଦେଖେଇଦେବି ରାଜବାଟିର। ତ ଚାଲନ୍ତୁ ଯିବା ସେ ପାର୍କଟା, ମୁଁ ଆପଣମାନଙ୍କୁ ଏଇନା ଦେଖେଇଦେବି।
କେମିତି ଡାକୁଛି।
Guys, ଯୋଉ ପାର୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି, ଏଇଟା ହଉଛି ସେଇ ପାର୍କ। ଆଉ ଗାଇସ୍, ବାବା ଟିକେ ଦେଖେଇଦେଲ।
ଦେଖେଇଦେବି। ବାহ, ଭଲ ପାର୍କ।
ତିନିଟା ବସୁଛନ୍ତି ପୁଣି।
ଭଲ ପାର୍କ।
ବଢିଆ ପାର୍କଟା।
ବଢିଆ ପାର୍କଟା।
ଜିରାଫ, ଜେବ୍ରା ସବୁ ଅଛନ୍ତି ମଜୁଦ।
ହୁଁ, ସମସ୍ତେ।
ଆଉ ଗାଇସ୍, ମୋର ଗୋଟେ କଥା ଶୁଣ, ଭଲସେ ଶୁଣିବ ମନ ଧ୍ୟାନ ଦେଇକି, ନହେଲେ ସବୁ ପାଠ ଆପଣମାନଙ୍କର ଘରକୁ ଯିବ। କୋଉ ମନ ଧ୍ୟାନ ଦବାର କଥା କହିବି, ସେଇଟା କି ଆପଣମାନେ ଯଦି ତାଲଚେର ରାଜବାଟିର ପାଖ ଲୋକ ରହୁଛନ୍ତି, ଆସୁଛନ୍ତି କି ନାହିଁ, ଆସିବା ଯିବା ସବୁ କରୁଛନ୍ତି, ଆଉ ଏଇ ପାର୍କକୁ ଆସିକି ଖେଳିକି ଜରୁର ଯିବେ ନା। ବଢିଆ ପାର୍କଟା ପୁରା ହେଇଛି। ହଉ, ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ପାର୍କରେ ଏଣ୍ଡ କରିଦଉଛି। ତ ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର,